ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ପୋଷ୍ଟାଲରୁ ଆସିଛି ଏକ ବଡ଼ ନିଯୁକ୍ତି। ତ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, ଭ୍ୟାକେନ୍ସି କେତେ ଆସିଛି, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆସିଛି। ତ ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି କେତେ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହିଛି ଏବଂ ପେମେଣ୍ଟ ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହିଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜାଣିପାରିବେ। ତ ଏଥିରେ ଆପଣମାନଙ୍କର ସିମ୍ପଲ୍ ରହିଛି, ଜବ୍ଟି ପରମାନେଣ୍ଟ ରହିଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଆପଣମାନଙ୍କର ରହିଛି। ତ ପ୍ରଥମ ପୋଷ୍ଟଟି କ'ଣ ରହିଛି? ପୋଷ୍ଟାଲ ଆସିଷ୍ଟାଣ୍ଟ ରହିଛି ଏବଂ ସୁଟିଂ ଆସିଷ୍ଟାଣ୍ଟ ରହିଛି, ମେଲ୍ ଗାର୍ଡ଼ ପାଇଁ ରହିଛି ଏବଂ ଆପଣମାନଙ୍କର କ'ଣ ରହିଛି? ମଲ୍ଟି ଟାସ୍କିଂ ପୋଷ୍ଟ ପାଇଁ ଆପଣମାନଙ୍କର ରହିଛି। ଏମିତି ଆପଣମାନଙ୍କର ସିମ୍ପଲ୍ ପୋଷ୍ଟଟି ରହିଛି ଏବଂ ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ସିମ୍ପଲ୍ ଭାବେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ 9 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଏବଂ gender both male and female ଏଥିରେ ସିମ୍ପଲ୍ ଭାବରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ପ୍ରତ୍ୟେକ ପୋଷ୍ଟର ଭିନ୍ନ ଭିନ୍ନ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ପ୍ରଥମେ ପୋଷ୍ଟମ୍ୟାନ୍ ପାଇଁ ଦେଖିବାକୁ ଗଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନେଉଛି। ଆପଣମାନଙ୍କର କ'ଣ ରହୁଛି? ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଯଦି ଆପଣମାନଙ୍କର ସିମ୍ପଲ୍ ଏମିତି ନେଉଛି। ତାପରେ ଆପଣମାନେ ୱିଥ୍ କମ୍ପ୍ୟୁଟର ନଲେଜ୍, ଆପଣମାନଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ୍ ଜାଣିଥିବା ଦରକାର। ତାପରେ ଆପଣମାନଙ୍କର ପୋଷ୍ଟ ଗାର୍ଡ଼ ଏବଂ ମେଲ୍ ଗାର୍ଡ଼ ପାଇଁ ଆପଣମାନଙ୍କର ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପାଇଁ କ'ଣ ନେଉଛି? ତ ଏଥିରେ ଆପଣମାନେ ଯଦି 12th pass କରିଥିବେ, ତ ଏଥିରେ ଆପଣମାନେ ସିମ୍ପଲି ଫର୍ମ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ଏବଂ ଡ୍ରାଇଭିଂ ଲାଇସେନ୍ସ ଏଥିରେ ଆପଣମାନଙ୍କର ସିମ୍ପଲି ନେଉଛି। ଡ୍ରାଇଭିଂ ଲାଇସେନ୍ସ ଏବଂ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କର ସିମ୍ପଲି ନେଉଛି। ତ ଏଥିରେ ଆପଣମାନଙ୍କର ମଲ୍ଟିଟାସ୍କିଂ ପୋଷ୍ଟ ପାଇଁ ଆପଣମାନଙ୍କର କ'ଣ ରହୁଛି? ଦଶମ ପାସ୍ ଯଦି ଆପଣମାନେ କରିଛନ୍ତି, ତ ଏଥିରେ ଆପଣମାନେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତ ଦଶମ ପାସ୍ ଯଦି କରିଥିବେ, ଏଥିରେ ଆପଣମାନେ ସିମ୍ପଲି ଆବେଦନ କରିପାରିବେ। ତ ଏଥିରେ ଆପଣମାନେ ଜାଣିନେଲେ ପ୍ରତ୍ୟେକ ପୋଷ୍ଟ ପାଇଁ ପ୍ରତ୍ୟେକ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଏବଂ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ବି ଏଥିରେ ମେନସନ୍ ରହିଛି। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ minimum age 18 years, maximum age ଆପଣମାନଙ୍କର 25ରୁ 27 ଭିତରେ ଆପଣମାନଙ୍କର ସିମ୍ପଲି ରହୁଛି। ତାପରେ ଏଥିରେ ଆପଣମାନଙ୍କର ସିମ୍ପଲି ସାଲେରୀ ବେସିକାଲି ଦେଖିବାକୁ ଗଲେ ଆପଣମାନଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସିମ୍ପଲି ରହୁଛି କେତେ? 81,100 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ପର୍ ମନ୍ଥଲି ଏବଂ ଆପଣମାନଙ୍କର ସୁଟିଂ ଆସିଷ୍ଟାଣ୍ଟ ପାଇଁ 25,500ରୁ 21,100 ପର୍ ମନ୍ଥଲି ପର୍ଯ୍ୟନ୍ତ ରହୁଛି ଏବଂ ଆପଣମାନଙ୍କର ପୋଷ୍ଟମ୍ୟାନ୍ ପାଇଁ 69,100 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ବେସିକାଲି ରହୁଛି ଏବଂ ମଲ୍ଟିଟାସ୍କିଂ ପୋଷ୍ଟ ପାଇଁ ଏବଂ ମେଲ୍ ଗାର୍ଡ଼ ପାଇଁ ଆପଣମାନଙ୍କର 69,100 ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ପଲି ସାଲେରୀ ବେସିକାଲି ରହୁଛି। ଏବଂ ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ 100 ଟଙ୍କା ନେଉଛି, EWS candidate ପାଇଁ 100 ଟଙ୍କା ନେଉଛି ଏବଂ OBC candidates ପାଇଁ 100 ଟଙ୍କା ନେଉଛି। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏବଂ SC ST candidates ପାଇଁ ନୋ ଫିଜ୍। ତ ଏଇ ଦୁଇଟା କାଟେଗୋରୀ ପାଇଁ ନୋ ଫିଜ୍ ଆପଣମାନଙ୍କର ସିମ୍ପଲି ନେଉଛି। ତ ଡକୁମେଣ୍ଟ ଏଥିରେ ଦେଖିବାକୁ ଗଲେ ପ୍ରଥମେ ଡକୁମେଣ୍ଟ ଆପଣମାନଙ୍କର କ'ଣ ରହୁଛି? ଏବଭ ମେନସନ୍ ରିକ୍ୱାର୍ଡ଼ ସାର୍ଟିଫିକେଟ୍, ଯାହା ବି ଏଥିରେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ସାର୍ଟିଫିକେଟ୍, ସେଇ ପୋଷ୍ଟ ଅନୁଯାୟୀ ସାର୍ଟିଫିକେଟ୍ ଆପଣମାନେ ଦେବେ। ତାପରେ ଆପଣମାନେ two recent colour size photo ଏବଂ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କର ଲାଗିବ? ତ SC ST ଆପଣମାନଙ୍କର ଲାଗିବ। ତ ଏଥିରେ ଆପଣମାନଙ୍କୁ if any experience certificate, ଆପଣମାନଙ୍କ ଡ୍ରାଇଭିଂ ନଲେଜ ଜାଣିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଜାଣିଥିବା ଦରକାର ଥିବା ଦରକାର ଏବଂ ଆପଣମାନଙ୍କର ସିମ୍ପଲି କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଏଥିରେ ଆପଣମାନଙ୍କର ସିମ୍ପଲି ନେଉଛି। ତାପରେ ଏଥିରେ ଆପଣମାନଙ୍କର 10 ନଭେମ୍ବର ଷ୍ଟାର୍ଟ ହେଇସାରିଲାଣି। ତାପରେ ଆପଣମାନଙ୍କର ଏଥିରେ 9 ଡିସେମ୍ବର ଆପଣମାନଙ୍କର ସିମ୍ପଲି ଲାଷ୍ଟ ଡେଟ୍ ରହିଛି। ତ ଏଥିରେ ଆପଣମାନେ ସିମ୍ପଲି ମୁଁ ଆପଣମାନଙ୍କୁ କହିଛି ପୂର୍ବରୁ, ଯଦି ଆପଣମାନେ କୌଣସି ଫର୍ମ ଉପରେ ଆବେଦନ କରୁଛନ୍ତି, ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF ଲିଙ୍କଟୁ ଡାଉନଲୋଡ଼ କରିକି ରିଡ଼୍ କରିନିଅନ୍ତୁ, ତାପରେ ଆପଣମାନେ କୌଣସି ଫର୍ମ ଉପରେ ଆବେଦନ କରନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ନୋଟିଫିକେସନ୍ PDF link download କରିକି ରିଡ଼୍ କରିନେବା। ତ ପ୍ରଥମେ ନୋଟିଫିକେସନ୍ PDF link download କରିନେଉଛି, ତାପରେ ଆପଣମାନଙ୍କୁ କହିବି ନୋଟିଫିକେସନ୍ PDF ଲିଙ୍କର କ'ଣ କ'ଣ ଅଛି। ତ ଏଥିରେ ଆପଣମାନଙ୍କର ସିମ୍ପଲି କ'ଣ ରହିଛି? ଷ୍ଟାର୍ଟ ଡେଟ୍ ରହିଛି, ଏଣ୍ଡ ଡେଟ୍ ରହିଛି ଏବଂ ଆପଣମାନଙ୍କର ସବୁ ମତଲବ ଆପଣମାନଙ୍କର ଆପ୍ଲିକେସନ୍ ସବମିସନ୍, ତ ମତଲବ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏଥିରେ ଆପଣମାନଙ୍କର last date multitasking fee payment ପାଇଁ ଆପଣମାନଙ୍କର 9 ବା 9/12/2023 ଏମିତି ଆପଣମାନଙ୍କର ସିମ୍ପଲି ରହିଛି। ତ 9/12 ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ପଲି ପୋଷ୍ଟ ଆପଣମାନଙ୍କୁ ସିମ୍ପଲି କହିଛି, ପୋଷ୍ଟମ୍ୟାନ୍ ପାଇଁ ଆପଣମାନଙ୍କର ଆସିଛି ଏବଂ ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଆସିଛି ଏବଂ ସୁଟିଂ ଆସିଷ୍ଟାଣ୍ଟ ପାଇଁ ଆସିଛି, ମେଲ୍ ଗାର୍ଡ଼ ପାଇଁ ଆସିଛି ଏବଂ MTS, multitasking staff ପାଇଁ ଆପଣମାନଙ୍କର ସିମ୍ପଲି ଏମିତି ପୋଷ୍ଟ ଆସିଛି।
ତାପରେ ଏଥିରେ ଆପଣମାନଙ୍କର ସିମ୍ପଲି ଦେଖିନେବେ ଆପଣମାନଙ୍କର ସ୍କେଲ୍ ପେ। ମୁଁ ଆଗରୁ ପୂର୍ବରୁ କହିଛି ସ୍କେଲ୍ ପେ କ'ଣ, ଆପଣମାନଙ୍କର କେଉଁ ପୋଷ୍ଟ ଅନୁଯାୟୀ କେତେ ସାଲେରୀ ରହିଛି, ଏଥିରେ ଆପଣମାନେ ସିମ୍ପଲି ଜାଣିନେବେ। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କୁ କହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 18ରୁ 27 ନେଉଛି, ସୁଟିଂ ଆସିଷ୍ଟାଣ୍ଟ ପାଇଁ 18ରୁ 27 ନେଉଛି ଏବଂ ପୋଷ୍ଟମ୍ୟାନ୍ ପାଇଁ 18ରୁ 27 ନେଉଛି, ମେଲ୍ ଗାର୍ଡ଼ ପାଇଁ 28ରୁ 18ରୁ 27 ନେଉଛି, ମଲ୍ଟିଟାସ୍କିଂ ପାଇଁ 18ରୁ 25, ଏମିତି ଆପଣମାନଙ୍କର ସିମ୍ପଲି ନେଉଛି। ତ ଏଇ ହିସାବରେ ଆପଣମାନଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର। ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କହିଛି, ତ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତ ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଅଲଗା ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଅଲଗା ଅଲଗା ଆପଣମାନଙ୍କର କ୍ୱାଲିଫିକେସନ୍ ଏମିତି ରହିଛି। ତ ଏଥିରେ ଆପଣମାନଙ୍କର ମେଲ୍ ଗାର୍ଡ଼ ପାଇଁ ଅଲଗା କ୍ୱାଲିଫିକେସନ୍ ରହିଛି ଏବଂ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ଯେଉଁ ରହିଛି ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଏବଂ ଆପଣମାନଙ୍କର ସିମ୍ପଲି ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଯାହା ବି ରହିଛି, ତ ଏଥିରେ ଆପଣମାନଙ୍କର ସୁଟିଂ ଆସିଷ୍ଟାଣ୍ଟ ଏବଂ ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଯାହା ବି ରହିଛି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କମ୍ପ୍ୟୁଟର ନଲେଜ୍ ଜାଣିଥିବା ଦରକାର। ତାପରେ ଏଥିରେ ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ୍ ଏଫିସିଏନ୍ସି, ଡ୍ରାଇଭର ପାଇଁ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଯେଉଁ ସୁଟିଂ ଆସିଷ୍ଟାଣ୍ଟ ପାଇଁ ରହିଛି, ତ ଏଥିରେ ଆପଣମାନଙ୍କର ସିମ୍ପଲି ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି, ତ ଏଥିରେ ଆପଣମାନେ ସିମ୍ପଲି ଦେବେ ଏବଂ ଆପଣମାନଙ୍କୁ ଟେଷ୍ଟ ବି, ଡ୍ରାଇଭିଂ ଟେଷ୍ଟ ବି ଆପଣମାନଙ୍କୁ ସେମାନେ ନେଇପାରନ୍ତି ଏବଂ ଏକ୍ଜାମ୍ ବି ହେଇପାରେ। ତ ଏଥିରେ ଆପଣମାନେ ନୋଟିଫିକେସନ୍ PDF ଲିଙ୍କରେ ଆପଣମାନେ ଡାଉନଲୋଡ଼୍ କରିକି ବି ଭଲ ଭାବେ ରିଡ଼୍ କରିନେବେ। ତାପରେ ଏଥିରେ ଆପଣମାନଙ୍କର ସିମ୍ପଲି ଏମିତି ରହିଛି, ତ ଦେଖିନେବେ ଭଲ ଭାବେ ଯାହା ବି ରହିଛି, ଏଥିରେ ଆପଣମାନେ ସିମ୍ପଲି ଦେଖିନେବେ। ତାପରେ ଆପଣମାନଙ୍କର ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ପୋଷ୍ଟାଲ ରହିଛି, ତ ଓଡ଼ିଶାର ରହିଛି, ଆନ୍ଧ୍ରର ରହିଛି, ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଏଥିରେ ଆପଣମାନଙ୍କର ପୋଷ୍ଟାଲ ରହିଛି। ଓଡ଼ିଶାର ଏମିତି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ କେତେ ରହିଛି, ତ ଏଥିରେ ଆପଣମାନେ ସିମ୍ପଲି ନୋଟିଫିକେସନ୍ ଦ୍ୱାରା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି, ତ ଏଥିରେ ଆପଣମାନେ ସିମ୍ପଲି ଜାଣିପାରିବେ। ତାପରେ ଏଥିରେ ଆପଣମାନେ ସିମ୍ପଲି ଦେଖି ସାରିଲା ପରେ, ଏଥିରେ ଯାହା ବି ମେନସନ୍ ହୋଇଛି ଦେଖି ସାରିଲା ପରେ, ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? ବ୍ୟାକ୍ କରିନେବେ। ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣମାନଙ୍କୁ ଆପ୍ଲିକେସନ୍ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଦେଖାହେଉଥିବ। ତ ଏଥିରେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3। ତ ଷ୍ଟେଜ୍ 1 ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆସିଯିବ। ପ୍ରଥମେ ଆପଣମାନଙ୍କର ଯାହା ବି ଦେଇଛି ରିକ୍ୱାର୍ଡ଼ କରିବା ପାଇଁ, ମେନସନ୍ କରିବା ପାଇଁ, ସେ ହିସାବରେ ଆପଣମାନେ ମେନସନ୍ କରିନେବେ। ଆପଣମାନଙ୍କର ମୋବାଇଲ୍ ନମ୍ବର, ଆପଣମାନଙ୍କର ଆପ୍ଲିକାଣ୍ଟ ନେମ୍ ଏବଂ ଆପଣମାନଙ୍କର ମିଡ଼ିଲ୍ ନେମ୍ ଏବଂ ଆପଣମାନଙ୍କର ଯେଉଁ 10th କ୍ଲାସ୍ର ଯେମିତି ଯାହା ବି ଆପଣମାନଙ୍କର ରହିଛି, ଏଥିରେ ଆପଣମାନେ ସିମ୍ପଲି ମେନସନ୍ କରିନେବେ। ତ ଏଥିରେ ଆପଣମାନଙ୍କର as per middle name, as per ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ନାମ ଏଠି ମେନସନ୍ କରିବେ। ତାପରେ ଏଥିରେ ଆପଣମାନଙ୍କର କାଟେଗୋରୀ, ତାପରେ ଆପଣମାନଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏଥିରେ ସିମ୍ପଲି ଭାବରେ ମେନସନ୍ କରିନେବେ। ଏବଂ ଏଥିରେ ଆପଣମାନଙ୍କର ତାପରେ ତଳେ ଆପଣମାନଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦିଆହେଇଛି, ଏଥିରେ କ୍ୟାପଚା କୋଡ଼୍ ମେନସନ୍ କରିନେବେ ଏବଂ ଆପଣମାନେ ସିମ୍ପଲି କ'ଣ କରିବେ? ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ତାପରେ ବ୍ୟାକ୍ କରିନେବେ। ତାପରେ ସେକେଣ୍ଡ ଷ୍ଟେଜ୍ ଉପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। ତା ସେକେଣ୍ଡ ଷ୍ଟେଜ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଅପସନ୍ ଆସିଯିବ। ତ ପ୍ରଥମେ ଆପଣମାନେ କ'ଣ କରିବେ? ଯେଉଁ ଆପଣମାନେ ପୂର୍ବରୁ କରିଥିବେ, ଆପଣମାନେ ଅପଲୋଡ଼ କରିଥିବେ, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଗୋଟେ ମିଳିଯିବ। ଆପଣମାନେ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ତାପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣମାନେ କ'ଣ କରିବେ? ଦେଇକି ସବମିଟ୍ କରିନେବେ, ଯାହାଫଳରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇ ହିସାବରେ ଆପଣମାନେ ଷ୍ଟେଜ୍ 2, ଷ୍ଟେଜ୍ 3ର ଆପଣମାନଙ୍କର ଯେଉଁ ଅପଲୋଡ଼ ଡକୁମେଣ୍ଟ ଅଛି, ଡକୁମେଣ୍ଟ ଅପଲୋଡ଼ କରିନେବେ। ଯାହା ବି ଆପଣମାନଙ୍କ ଡକୁମେଣ୍ଟ ମାଗୁଛି, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣମାନେ ଡକୁମେଣ୍ଟ ସିମ୍ପଲି ରିଜ୍ୟୁମ୍ ଦ୍ୱାରା ଆପଣମାନେ ଡକୁମେଣ୍ଟ ସେଣ୍ଡ କରିନେବେ। ଏବଂ ଆପଣମାନଙ୍କ ଲାଷ୍ଟ ପ୍ରିଣ୍ଟ ଆପ୍ଲିକେସନ୍ ଅଛି ଏବଂ ଫି ପେମେଣ୍ଟ, ଆପଣମାନଙ୍କର ଯେଉଁ ପେମେଣ୍ଟ ଅଛି, ଯେଉଁ କାଟାଗୋରୀ ଅନୁସାରେ ଯାହା ବି ଯାହାର ବି ପେମେଣ୍ଟ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ସିମ୍ପଲି ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ, ଆପଣମାନଙ୍କର SC candidates ପାଇଁ ତ ନୋ ଫିଜ୍। ତ ଯାହା ପାଇଁ ଯେମିତି ଅଛି, ତ ସେଇ ହିସାବରେ ଆପଣମାନେ ସିମ୍ପଲି ଏଥିରେ ମେନସନ୍। ଏବଂ 100 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ, OBC candidates ପାଇଁ 100 ଟଙ୍କା ଏବଂ EWS candidates ପାଇଁ 100 ଟଙ୍କା। ସେଇ ହିସାବରେ ଆପଣମାନେ ପେମେଣ୍ଟ ଲେବୁଲ୍ ପୁରା କମ୍ପ୍ଲିଟ୍ କରିସାରିଲା ପରେ ତ ଆପଣମାନଙ୍କୁ ପ୍ରିଣ୍ଟ ଆପ୍ଲିକେସନ୍ ପ୍ରିଣ୍ଟ ବାହାର କରିନେବେ। ତ ଏଥିରେ ଏମିତି ଆପଣମାନଙ୍କ ପାଇଁ ଆଜିକା ଇନଫର୍ମେସନ୍ ଥିଲା। ତ ଏଥିରେ ଆପଣମାନେ ସିମ୍ପଲି ଏମିତି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ପୋଷ୍ଟାଲ ହେଉ କିମ୍ବା ଆପଣମାନଙ୍କର ଆର୍ମି କିମ୍ବା BSF କିମ୍ବା ଡିଫେନ୍ସ ଲାଇନ୍, ଯେକୌଣସି ଲାଇନ୍ ଯାହା ବି ଏଥିରେ ଗଭର୍ଣ୍ଣମେଣ୍ଟ ଅଫିସିଆଲର ସାଇଟ୍ର ଯାହା ବି ଆସୁଛି ନୋଟିଫିକେସନ୍, ପ୍ରଥମେ ଆପଣମାନଙ୍କୁ ସିମ୍ପଲି ମିଳିଯିବ। ତ ଏଇ ଅଫିସିଆଲ ଲିଙ୍କଟା କ'ଣ ଆପଣମାନଙ୍କର ସିମ୍ପଲି କ'ଣ ଅଫିସିଆଲ ଲିଙ୍କଟା ଆପଣମାନଙ୍କର ସିମ୍ପଲି କ'ଣ ଓଡ଼ିଶା GOVT, ଆପଣମାନଙ୍କର odisha GOVT.in ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ତ ଏମିତି ଆପଣମାନଙ୍କ ପାଇଁ ଆସିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।